ଦିନେ ଗରିବଙ୍କର ଭୋକ ମେଣ୍ଟାଉଥିବା ମିଲେଟ୍ ଏବେ ଧନୀଙ୍କର ସଉକ। ଏକଦା ଗରିବଙ୍କର ଖାଦ୍ୟ କୁହାଯାଉଥିବା ମିଲେଟ୍ ଏବେ ସବୁ ବର୍ଗର ଲୋକଙ୍କର ଚାହିଦା ମେଣ୍ଟାଉଛି। ଏପରିକି ଦହିବରାଠାରୁ ଆରମ୍ଭ କରି ପିଜ୍ଜା ପର୍ଯ୍ୟନ୍ତ ସବୁକିଛି ଏବେ ପ୍ରସ୍ତୁତ ହୋଇପାରୁଛି ମିଲେଟରେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଇଣ୍ଟରନ୍ୟାସନାଲ ମିଲେଟ୍ସ ଡେ ଏ ଅବସରରେ ଯେତେବେଳେ ଓଡ଼ିଶାରେ 2 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ସମ୍ମିଳନୀ ଆୟୋଜନ ହୋଇଛି, ସେ ଅବସରରେ ଯେତେବେଳେ ଇଏ ଷ୍ଟଲ୍ ସବୁ ପଡ଼ିଛି, ସେଠି ଆମେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଦେଖିଥିଲେ। ଆମେ ପୂର୍ବରୁ ଦହିବରା କଥା ଦେଖିଥିଲେ, ପିଜ୍ଜା ଦେଖିଥିଲେ, ଯାହାକି ମଇଦାରେ ତିଆରି ହେଉଥିଲା ବା ବିରିରେ ତିଆରି ହେଉଥିଲା, ଚାଉଳରେ ତିଆରି ହେଉଥିଲା। କିନ୍ତୁ ମିଲେଟ୍ସକୁ ନେଇ ବା ମାଣ୍ଡିଆକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ପାରେ। ଇଏ ହେଉଛି ସେ ଦୃଶ୍ୟ। ବୋଧହୁଏ ପୂର୍ବରୁ ଆପଣମାନେ କେବେ ଦେଖିନଥିବେ ଯେ ମାଣ୍ଡିଆରେ ବି ଦହିବରା ହୁଏ, ମାଣ୍ଡିଆରେ ବି ମୋମୋସ୍ ହୁଏ, ମାଣ୍ଡିଆରେ ବି ପିଜ୍ଜା ହୁଏ, ଆରିସା ହୁଏ। ୟାକୁ କେମିତି ଏଭଳି ଗୋଟେ ଚିନ୍ତାଧାରା ଆସିଲା ଯେ ନାଇଁ, ଆମେ ଦହିବରା ବି ମାଣ୍ଡିଆରେ ବିକ୍ରି କରିବା?
ହଁ, ସେ ଯେହେତୁ ଏଇଟା ହେଲ୍ଦି ରହୁଛି, ଆମେ ଦହିବରା ବି କଲେ ଲୋକ ଖୁସିରେ ଖାଇବେ, କିଛି ଅସୁବିଧା ନାହିଁ। ଡାଇବେଟିସ୍ ଲୋକମାନେ ବି ଖାଇବେ, ଭଲ ପିଲାମାନେ ବି ଖାଇଲେ ପିଲାଙ୍କ ପାଇଁ ବି ହେଲ୍ଦି ରହିବ।
କଣ କଣ ସବୁ ଅଛି ଉତ୍ପାଦ ଯାହାକି ଆପଣ ଏଠି ବର୍ତ୍ତମାନ ବିକ୍ରି ହଉଛି?
ଆମେ କାକେରା କରିଛୁ, ଦହିବରା, ବିରିର ମଣ୍ଡା, ନଡ଼ିଆ ମଣ୍ଡା, ପିଜ୍ଜା, ଆଉ କେକ୍ ରହୁଛି, ବିସ୍କେଟ ରହୁଛି, ଆଉ ଆରିସା ବି ରହୁଛି, ପାମ୍ପଡ଼ ବି ରହୁଛି ଆମର। ଏତିକ ସବୁ କରିଛୁ ଆମେ।
ଲୋକଙ୍କର କଣ ସବୁଠୁ ଅଧିକ ପସନ୍ଦ ରହୁଛି?
ଲୋକ ପିଜ୍ଜା ତ ବହୁତ ପସନ୍ଦ ନଉଛନ୍ତି, ଦହିବରା ନଉଛନ୍ତି, କାକେରା କାଲି ବି ବହୁତ ଆଣିଥିଲୁ, ସରିଗଲା, ଆଜି ବି ଏଠି ସରିଗଲାଣି।
କିନ୍ତୁ ସେ ଯୋଉ ପିଜ୍ଜା, ଆମେ ଅଲଗା ପିଜ୍ଜା ଆଉ ଏଇ ପିଜ୍ଜା ଭିତରେ କଣ ଡିଫରେନ୍ସ ରହିଛି ଆଉ ୟାର କଣ ଫାଇଦା ଅଧିକ ରହିଛି?
ଏହାର ଫାଇଦା ଦେହ ପ୍ରତି ବହୁ ହିତକର। ଛୋଟ ବେଳୁ ପିଲାମାନଙ୍କର ସବୁ ରୋଗ ହଉଛି, ତେଣୁ ଆମେ ଭାବିଲୁ ଯଦି ଏଇ ମାଣ୍ଡିଆ ପିଜ୍ଜା ବର୍ଗର ଆମର ସବୁ ପିଲାମାନେ ବହୁତ ଆଦତ କରୁଛନ୍ତି, ସେଥିପାଇଁ ଆମେ ଚାହିଁଲୁ ମାଣ୍ଡିଆରେ ପିଜ୍ଜା କରିବୁ ଆଉ ପିଲାଙ୍କୁ ଖୁଆଇବୁ, ତାଙ୍କ ଦେହ ପ୍ରତି ଯେମିତି କ୍ଷତିକାରକ ନ ହବ। କାରଣ ଫାଷ୍ଟଫୁଡ ବହୁତ କ୍ଷତିକାରକ ହଉଛି। ସେଥିପାଇଁ ମାଣ୍ଡିଆ ଯେହେତୁ ଚାହିଦା ବଢିଛି, ତେଣୁ ଆମେ ପିଲାମାନଙ୍କୁ ନିରୋଗ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ମାନେ ପିଲା ଫାଷ୍ଟ ଫୁଡ ଖାଇବେ ଅଥଚ ନିରୋଗ ବି ରହିବେ।
ରହିବେ।
ମ୍ୟାଡାମ, ଆପଣ ବି ଇଏ ବୋଧେ ଛାଞ୍ଚ ପିଉଛନ୍ତି, ୟାର ଟେଷ୍ଟ ଅନ୍ୟ ଯୋଉ ଛାଞ୍ଚ ପୂର୍ବରୁ ପିଇଥିଲେ ତା ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ବହୁତ ଡିଫରେନ୍ସ ଅଛି, କାହିଁକି ନା ବହୁତ ସୁନ୍ଦର ଲାଗୁଛି ୟାର ଟେଷ୍ଟଟା। ଯେମିତି ନର୍ମାଲ ଆମେ ଛାଞ୍ଚ ପିଉଛୁ, ସେଟା ଏତେ ଟେଷ୍ଟି ନଥାଏ, ବଟ୍ ୟାଙ୍କର ଛାଞ୍ଚଟା ବହୁତ ସୁନ୍ଦର। ଆଉ ଯେତିକି ବି ଆ ଦେହରେ ଆଇଟମ୍ ସରିକା ଅଛି ଆପଣଙ୍କର ମିଲେଟ୍ ରିଲେଟେଡ୍, ମାଣ୍ଡିଆ ରିଲେଟେଡ୍, ବହୁତ ଟେଷ୍ଟି ଅଛି। ଆପଣ ଇଭେନ୍ କଟକ ଦହିବରା ଫେମସ୍, କିନ୍ତୁ ଏଇ ଦହିବରା ନ୍ୟୁଟ୍ରିସିୟସ୍ ବି ଆଉ ଟେଷ୍ଟି।
ଆହୁରି ଅନେକ କିଛି ଉତ୍ପାଦ ଅଛି ଯାହାକୁ ଆମେ ଇଏ ଦେଖିପାରିବା। ଏଠି ସମସ୍ତେ ଷ୍ଟଲ ପଡିଛି ଏବଂ ଇଏ ମିଲେଟକୁ ନେଇ ଆଉ କଣ କଣ ହେଇପାରେ, ଇଏ ଆପଣ ଦେଖିପାରୁଥିବେ। ମିଲେଟରେ ନେଇ ମୁଡୁକି ଆମେ ଦେଖୁଛେ, କଣ କଣ ହେଇପାରୁଛି ଏଠି?
ମାଣ୍ଡିଆରେ ପ୍ରତ୍ୟେକ ଜିନିଷ ହବ, ନାଡ଼ିଠୁ ଧରିକି ଆମର ପୁରୀ ଗାରିଠୁ ଧରିକି ପ୍ରତ୍ୟେକ ଜିନିଷ, ଯେ ଚାହିଁବେ ଯାହା କିଛି କରିପାରିବେ।
ମୁଁ କିଛି ମାସ ହବ ଜାଣିଥିଲି, ଯେହେତୁ ଆମର ମିଲେଟ୍ ଶକ୍ତିର ବହୁତ ଜାଗାରେ କ୍ୟାଫେ ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଟା ଗୋଟେ ପ୍ରକାରର ମାନେ ବର୍ତ୍ତମାନ ଜେନେରେସନକୁ ନଜରରେ ରଖିକିନା ସେମାନଙ୍କୁ ଯୋଉ ଟାଇପର ଜଙ୍କ ଫୁଡ ଖାଇବାକୁ ଇଚ୍ଛା ହଉଛି, ଏଇଟା ତାର ଗୋଟେ ସବଷ୍ଟିଚ୍ୟୁଟ।
ମୁଁ ତ ଖାଲି ଶୁଣିଥିଲି, କିନ୍ତୁ ମତେ ଲାଗୁଥିଲା କି ଟେଷ୍ଟଟା ଭଲ ହବନି। ଏବେ ପିଇ ସାରିଲା ପରେ ମତେ ଲାଗୁଛି ବଢିଆ ଟେଷ୍ଟ ଅଛି। ଆମ ଦୋକାନରେ ବି ଇଣ୍ଟ୍ରୋଡ୍ୟୁସ କରିବାର ଆମେ।
ଯେମିତି ଶୁଣୁଥିଲେ ଯେ ମିଲେଟକୁ ନେଇ ଭିନ୍ନ ଉତ୍ପାଦ ହେଇପାରେ, ଚା ହେଇପାରେ, ସୁପ୍ ହେଇପାରେ, ଛାଚ ହେଇପାରେ, ପିଜ୍ଜା ବି ହେଇପାରେ, ତା ସହିତ ମିଲେଟରେ ବରା ବି ତିଆରି ହେଇପାରେ। ଆଉ ଏସବୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣଙ୍କ ଘର ପାଖରେ ବି ମିଲେଟରେ ଏସବୁ ଉତ୍ପାଦ ନିଶ୍ଚିତ ମିଳୁଥିବ। ଆପଣ ଥରେ ଟ୍ରାଏ କରନ୍ତୁ, ଘରେ ବି ନେଇ ଆପଣ ନିଜେ ବନେଇ ପାରିବେ ଏବଂ ତାର ସ୍ୱାଦ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।